କାର୍ଯ୍ୟକ୍ରମ ଆଜିର ଯେହେତୁ ଅଟିଜିମ୍ ଡେ ସବୁଠି ସେଲିବ୍ରେସନ ହେଉଛି, ଆପଣ କ'ଣ କାର୍ଯ୍ୟକ୍ରମ?
ଆମେ ଅର୍ଚିଡ଼ ଯେଉଁ କାର୍ଯ୍ୟକ୍ରମଟା କରୁଛୁ, ଏଇଟା ହେଉଛି 3 ବର୍ଷ ଏଟାକୁ ପୁରିଲା, ମାନେ ଆମେ ଏଭ୍ରି ଇୟର୍ ଏଇଟାକୁ କରି ଆସୁଛୁ। ଏଇଟା ଥାର୍ଡ଼ ଇୟର୍। ତ ଏଥିରେ ଆମେ ହେଉଛି ଲୋକଙ୍କୁ ମେସେଜ୍ ଦେଉଛୁ କି ମାନେ ଅଟିଜିମ୍ ଏମିତି ଗୋଟେ ପ୍ରୋବ୍ଲେମ୍ ନୁହେଁ ଯେଉଁଟାକୁ ଲୋକ ନେଇକି ଯେତିକି ବ୍ୟସ୍ତ ହେଉଛନ୍ତି କି ଆମ ପିଲାଟା କିଛି ଅଟିଜିମ୍ ହେଇଗଲା ମାନେ କିଛି କରିପାରିବନି, ଆମ ତା ଲାଇଫ୍ ସ୍ପଏଲ୍ ହେଇଗଲା, ସେମିତି କିଛି ଜିନିଷ ନୁହେଁ। ଯଦି ଆମେ ତାକୁ ଇୟର୍ଲି ଇଣ୍ଟରଭେନସନ୍ କରିପାରୁଛନ୍ତି, ଯେତେ ଇୟର୍ଲି ଡାଇଗ୍ନୋସିସ୍ କରିପାରୁଛନ୍ତି, ପିଲା ବିଷୟରେ ଜାଣିପାରୁଛନ୍ତି କି ତାର କିଛି ଏଇଭଳିଆ ପ୍ରୋବ୍ଲେମ୍ ଅଛି, ତାହେଲେ ହେଉଛି ଆମେ ତାକୁ ହେଉଛି କ'ଣ ଟ୍ରିଟମେଣ୍ଟ କଲେ, ତାକୁ ସ୍ପିଚ୍ ଥେରାପି, ଅକୁପେସନ୍ ଥେରାପି ଦ୍ୱାରା ଆମେ ତାକୁ କ'ଣ କରିପାରିବା, ନର୍ମାଲ୍ କରିପାରିବା। ଆଜି ପିଲାଙ୍କ ଦ୍ୱାରା ତାଙ୍କର dance, painting, drawing, one act play, fancy dress, ଏଇଭଳିଆ ସବୁ ପ୍ରକାର ହେଉଛି ଜୁନିୟର, ସବ୍ ଜୁନିୟର, ସିନିୟର ସବୁ ପିଲାଙ୍କୁ ନେଇକି ଆମେ କରେଇଛୁ। ଏଇଟା ସବୁ ବର୍ଷ ଆମର ରହୁଛି ପିଲାଙ୍କୁ କିଛି ନା କିଛି ଆଗକୁ ଇଏ କରିବା ପାଇଁ। ତାଙ୍କ ଦ୍ୱାରା ବି ସ୍ପେଶାଲ୍ ପରଫର୍ମାନ୍ସ ବି ସବୁ ରହୁଛି। ଆମର ସବୁବେଳେ ପ୍ରୟାସ ରହିଥାଏ କି କେମିତି ଏଇଭଳିଆ ପିଲାଙ୍କୁ ଆଗକୁ ବଢ଼ିବାକୁ ଆମେ ଇଏ କରିବୁ।